ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ରଘୁନାଥ। ତ ମୁଁ ଆଜି ଆପଣମାନଙ୍କୁ କମ୍ପ୍ଲିଟଲି ବତେଇବି how to make a website in mobile phone. ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ତ ଆରମ୍ଭ କରିବା ପୂର୍ବରୁ ମୁଁ କହିବାକୁ ଚାହୁଁଛି, ମୋ ଚ୍ୟାନେଲ୍ ଟେକ୍ ଟିପ୍ସ ଓଡ଼ିଆକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ଟେକ୍ନିକାଲ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ ଆରମ୍ଭ କରିବା। ତ ପ୍ରଥମେ ଆପଣଙ୍କୁ ପ୍ଲେ ଷ୍ଟୋରକୁ ଯିବା ପାଇଁ, ଭିଡ଼ିଓ ଟିକେ ଲଙ୍ଗ୍ ହେଇପାରେ, ତ ସ୍କିପ୍ ଟୋଟାଲ୍ କରନ୍ତୁ ନାହିଁ। ତ ୱେବସାଇଟ୍ ମେକର୍ ଆପ୍ ସର୍ଚ୍ଚ କରନ୍ତୁ। ତ ମୁଁ ତଳେ ଡେସ୍କ୍ରିପସନ୍ରେ ବି ଲିଙ୍କ୍ ଦେଇଦେଇଛି, website builder for any Android। ତ ଏହାକୁ ଡାଉନଲୋଡ଼୍ କରିନିଅନ୍ତୁ। ତ ମୁଁ ଆପକୁ ଦେଖାଇ ଦେଉଛି, 1 ମିଲିୟନ୍ ଡାଉନଲୋଡ଼ର ଅଛି। ତ ଆପଣମାନେ ବି ଡାଉନଲୋଡ଼୍ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। 10 MBର ଆପ୍। ତ ମୁଁ ଓପନ୍ କରୁଛି। ତ ଆପ୍ର ଇଣ୍ଟରଫେସ୍ ଏମିତି ଦେଖାଯିବ। ତ ଓପନ୍ ନ୍ୟୁ ଆକାଉଣ୍ଟ। ତ ଆମେ ନ୍ୟୁ ଆକାଉଣ୍ଟ ଖୋଲିବା। ତ ଆପଣମାନେ ଆପଣଙ୍କ ୱେବସାଇଟ୍ର ନାମ ପ୍ରଥମେ ଚୁଜ୍ କରିବେ, ଯାହାକି ସ୍ମଲ୍ ଲେଟର୍ରେ ହେବା ଦରକାର। ମୁଁ ମୋ ୱେବସାଇଟ୍ର ନାମ ଟେକ୍ ଟିପ୍ସ ଓଡ଼ିଆ ଲେଖିଦେଉଛି, ଟେକ୍ ଟିପ୍ସ ଓଡ଼ିଆ। ତ ମୋ ଜିମେଲ୍ ID ରହିଲା raghunathpanigrahi4.com। ତ ପାସୱାର୍ଡ଼ ଆପଣ ଯାହା ବି ରଖିପାରିବେ। ତ ରେଜିଷ୍ଟର। ତ କିଛି ସମୟ ଭିତରେ ଆପଣଙ୍କ ୱେବସାଇଟ୍ କ୍ରିଏଟ୍ ହେଇଯିବ। ତ ଲଗ୍ଇନ୍, ପୁଣି ଲଗ୍ଇନ୍ ଆପଣଙ୍କୁ କରିବା ପାଇଁ ପଡ଼ିବ। ତ "Your site is creating"। ଦେଖନ୍ତୁ, ଆସିଗଲା ୱେବସାଇଟ୍, ଆପଣଙ୍କ ଓନ୍ ୱେବସାଇଟ୍। ଏଥିରେ ଆପଣଙ୍କୁ କିଛି ପଇସା ବି ଖର୍ଚ୍ଚ କରିବା ପାଇଁ ପଡ଼ିବନି, ହୋଷ୍ଟିଂ ଫ୍ରି। ଦେଖନ୍ତୁ ଆପଣ, ମୁଁ ମୋ ୱେବସାଇଟ୍ର ହେଡ଼ର ନାଁ ଦେଇଦେଉଛି, ଟାଇଟେଲର ନାଁ ଟେକ୍ ଟିପ୍ସ ଓଡ଼ିଆ। ତ ମୁଁ ଏଥିରେ କିଛି ପେଜ୍ ବି ଆଡ଼୍ କରିଦେଉଛି। ପ୍ରଥମେ ମୁଁ ଗୋଟେ ବ୍ଲଗ୍ ଲେଖିଦେଉଛି। Please subscribe my channel. Apply. ତ କିଛି ବି ଆପଣ ଚେଞ୍ଜ କରିପାରିବେ ଏଥିରେ, ଫଟୋ, ଅଡ଼ିଓ ସବୁ ଆପଣମାନେ ଆଡ଼୍ କରିପାରିବେ। ଦେଖନ୍ତୁ, କିଛି ପ୍ରୋବ୍ଲେମ୍ ହେବନି। ତ ମୁଁ ଗୋଟିଏ ଗୁଗୁଲ୍ ମ୍ୟାପ୍ ଆପ୍ଲାଏ କରିଦେଉଛି, ୟୁଟ୍ୟୁବ୍ ଭିଡ଼ିଓ ମୁଁ ଆଡ଼୍ କରିଦେଉଛି। ତ ୟୁଟ୍ୟୁବ୍ ଭିଡ଼ିଓ ଆଡ଼୍ କରିବା ଏଥିରେ ଲିଙ୍କ୍ ମାଗିବ, ଆପଣମାନେ ଲିଙ୍କ୍ ଦେଇଦେବେ। ତ ଛାଡ଼ନ୍ତୁ। ତ ପୁଣି ମୁଁ ଗୋଟେ ଏଥିରେ ଆପଣ ସବୁ ଆଡ଼୍ କରିପାରିବେ ମେନୁରେ। ମୁଁ ଏଥିରେ ଗ୍ୟାଲେରୀ ପେଜ୍କୁ ଆଡ଼୍ କରିଦେଲି। ତ ମୁଁ ତା ନାମ ଦେଇଦେଉଛି ଫଟୋ। ତ ଆଉ ଗୋଟେ ମୁଁ ଯେମିତି ସେମିତି ଗୋଟେ କରିଦେଉଛି। ତ କମ୍ପ୍ଲିଟ୍ ହେଇଗଲା ୱେବସାଇଟ୍। ତ ଆପଣ ଏଥିରେ କଲର୍ ବି ଚେଞ୍ଜ କରିପାରିବେ, ଇରେଜ୍ ବି କରିପାରିବେ। ତ ମୁଁ ଥିମ୍ ଚେଞ୍ଜ କରିଦେଉଛି, ଗୋଟିଏ ଭଲ ଥିମ୍ ଦେଇଦେବେ। ତ ଆପଣମାନେ ମୋ ପ୍ରିଭିୟସ୍ ଭିଡ଼ିଓ I ବଟନ୍ରେ କ୍ଲିକ୍ କରି ଦେଖିପାରିବେ how to make website in WordPress। ୱାର୍ଡ଼ପ୍ରେସ୍ରେ ବହୁତ ୟାଠାରୁ ଅଧିକା ଆପଣଙ୍କୁ ସବୁକିଛି ମିଳିବ, ସେଥିରେ ଇଜି ବି ଅଛି ଏଠାରୁ। ତ ହେଇଗଲା ୱେବସାଇଟ୍ କ୍ରିଏଟିଂ। ତ ଏବେ ଆମେ ଏହାକୁ ପବ୍ଲିଶ କରିଦେବା। ତ ଏଗ୍ରି ମାରି ଦିଅନ୍ତୁ, ପବ୍ଲିଶ ହେଇଯିବ। "Your site is loading, thank you for your participation." ତ ମୁଁ ଆପଣଙ୍କୁ ଶିଖେଇଦେବି କେମିତି ବି ଡିଲିଟ୍ କରିବେ। ଦେଖନ୍ତୁ, Tech Tips Odia, please subscribe my channel। ତ ଆସିଗଲା। ତ ଏହାକୁ ମୁଁ କ୍ରୋମ୍ରେ ଦେଖାଉଛି ଆପଣଙ୍କୁ। ତ ଯଦି ଭିଡ଼ିଓ ଭଲ ଲାଗୁଥିବ ତ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ବଟନ୍ ଟିକେ ଦବାଇ ଦିଅନ୍ତୁ ଏମିତି ନ୍ୟୁ ଟେକ୍ ଟିପ୍ସ ଦେଖିବା ପାଇଁ। ତ ମୁଁ ଆପଣଙ୍କୁ ଏଠି ଦେଖାଇ ଦେଉଛି। ତ ମୁଁ ପୁଣି ଗୋଟିଏ ନୂଆ ଟ୍ୟାବ୍ ନେଇ ଦେଖାଇ ଦେଉଛି ଆପଣମାନଙ୍କୁ। ତ ଆପଣ ହୋଷ୍ଟିଂ କ'ଣ ଜାଣିନଥିବେ ଯଦି ମୋତେ କମେଣ୍ଟ କରନ୍ତୁ, ମୁଁ ହୋଷ୍ଟିଂ ଶିଖେଇଦେବି। ଆପଣ ଦେଖିପାରୁଥିବେ ସିମ୍ ଡିପ୍ ଗୋଟିଏ ମଝିରେ ଲାଗି ରହୁଛି। ତ ତାକୁ ଉଠାଇବା ପାଇଁ ଆପଣଙ୍କୁ ପଇସା ଦେବା ପାଇଁ ପଡ଼ିବ, ସେଇଟାକୁ ହୋଷ୍ଟିଂ କୁହାଯାଏ। ତ ଆପଣମାନେ ଚାହୁଁଥିବେ ଯଦି, ଦେଖନ୍ତୁ, ଆସିଗଲା ୱେବସାଇଟ୍। ତ ମେନୁରେ ଦେଖନ୍ତୁ, ମୁଁ ଯାହା ଯାହା ଦେଇଥିଲି ସେସବୁ ଆସିଗଲା। କଣ୍ଟାକ୍ଟ ପେଜ୍ ଦେଖନ୍ତୁ, କଣ୍ଟାକ୍ଟ ପେଜ୍ କେମିତି କଣ୍ଟାକ୍ଟ କରିପାରିବେ। ଫଟୋ, ତ ଫଟୋରେ ତ ମୁଁ କିଛି ଦେଇନଥିଲି, ଆପଣମାନେ ଦେଖିଥିଲେ। ତ ଫଟୋରେ କିଛି ନାହିଁ। ତ ଏମିତି ଆପଣ ଫ୍ରିରେ ୱେବସାଇଟ୍ ବନେଇକି ହୋଷ୍ଟିଂ କରିପାରିବେ।